ସ୍ୱାସ୍ଥ୍ୟ ଏମିତି ଗୋଟେ ଜିନିଷ ଯାହାକି କେବଳ ଔଷଧରେ ଭଲ ହୁଏ ନାହିଁ। ତା ପାଇଁ ମାନସିକ ସ୍ଥିରତା ଦରକାର, ତା ପାଇଁ ସୁସ୍ଥ ଖାଦ୍ୟ ଦରକାର, ତା ପାଇଁ ଦରକାର ଆମର ଜୀବନଚର୍ଯ୍ୟାରେ ଶୃଙ୍ଖଳା ଆଉ ଯୋଗ, ପ୍ରାଣାୟାମ, ଆସନ ଭଳି ନିଜର ଅଭ୍ୟାସକୁ ସଠିକ୍ ରଖିବା ଦରକାର। ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା ଆଉ ତା ସହ ନିଜର ଜୀବନଚର୍ଯ୍ୟାର ବିଭିନ୍ନ ଅଭ୍ୟାସ କେମିତି ରୋଗକୁ ଏଫେକ୍ଟ କରେ, ତା'ର ଷ୍ଟଡ଼ି ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସରେ ବି ହେଇଛି। ଆଉ ଆମେ ଦେଖିଛୁ ଶତକଡ଼ା 12% ବ୍ଲଡ଼ ସୁଗର, ବ୍ଲଡ଼ ପ୍ରେସର ଓ ଓଜନରେ କମିବା ଯୋଗ ପରେ ଦେଖାଯାଇଛି। ଯୋଗର ସିଧାସଳଖ ଏଫେକ୍ଟ କେବଳ ଡାଇବେଟିସ୍ ନୁହେଁ, ଉଚ୍ଚ ରକ୍ତଚାପ, ମେଦବହୁଳତା, ଥାଇରଏଡ଼, ଓଷ୍ଟିଓ ଆର୍ଥରାଇଟିସ୍, ଆମର ମାନସିକ ଅସନ୍ତୁଳନଠୁ ଆରମ୍ଭ କରି ଜୀର୍ଣ୍ଣ ପ୍ରକ୍ରିୟା, ଶ୍ୱାସ ଆଉ ବିଭିନ୍ନ ପ୍ରକାର ଗଣ୍ଠି ଅସୁବିଧାରେ ଦେଖାଦେଇଛି। ତ ଯୋଗର ବେନିଫିଟ୍ ଆମର ମଡ଼ର୍ଣ୍ଣ ମେଡ଼ିସିନରେ ତାକୁ ଏଭିଡେନ୍ସ ବେସ୍ଡ ଆମେ କହିପାରିବା, ଯାହାକି ପ୍ରମାଣିତ ହେଇଛି ବିଭିନ୍ନ ଷ୍ଟଡ଼ି ଦ୍ୱାରା। ଆଉ ସେଇ ବିଷୟବସ୍ତୁକୁ ନେଇ ବର୍ତ୍ତମାନ ଯୋଗ କେବଳ ଆୟୁର୍ବେଦ ବା ହର୍ବାଲ ମେଡ଼ିସିନ ନୁହେଁ, ଆମର ମଡ଼ର୍ଣ୍ଣ ମେଡ଼ିସିନ, ଏପରିକି ବିଭିନ୍ନ ପ୍ରକାର ଫିଜିଓଥେରାପି ସେଣ୍ଟର ଆମର ଔଷଧ ସହ ଆମ ଜୀବନଚର୍ଯ୍ୟା, ଖାଦ୍ୟ ଓ ଯୋଗକୁ ଅଂଶବିଶେଷ କରିବା, ଯାହାଦ୍ୱାରା କି ଡାଇବେଟିସ୍, ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ୍, ମେଦବହୁଳତା, ୟୁରିକ୍ ଏସିଡ଼୍, ଥାଇରଏଡ଼୍, ଓଷ୍ଟିଓଆର୍ଥରାଇଟିସ୍ ଆଉ ସମସ୍ତ ରିଲେଟେଡ଼୍ ପ୍ରୋବ୍ଲେମ୍ ଆମର ଔଷଧ ଦ୍ୱାରା ନୁହେଁ, କୌଣସି ବ୍ୟୟ ସାପେକ୍ଷ ନ ହେଇ, କୌଣସି ଶାରୀରିକ ଯାତନା ନ ହେଇ, ଅପରେସନ୍ ବା ଔଷଧ ନ ଖାଇ, କେବଳ ଆମର ପୋଶ୍ଚରିଂ, କନସେନ୍ଟ୍ରେସନ୍, ମେଡ଼ିଟେସନ୍, ପ୍ରାଣାୟାମ, ଯୋଗାସନ ଏଥିରେ ଠିକ୍ ହେଇଯିବ। ଏହାର ଅଭ୍ୟାସ ଆମେ ମଡ଼ର୍ଣ୍ଣ ମେଡ଼ିସିନ ସହିତ ମିଶାଇ ପାରିବା, ଯାହାକୁ ଆମେ ହୋଲିଷ୍ଟିକ୍ ମେଡ଼ିସିନ କହୁ। ସେଥିରେ ଜୀବନଚର୍ଯ୍ୟା ବି ରହିବ, ସେଥିରେ ଔଷଧ ବି ରହିବ, ସେଥିରେ ଅପରେସନ୍ ବି ରହିବ, ସେଥିରେ ଯୋଗ ବି ରହିବ, ସେଥିରେ ଧ୍ୟାନ ବି ରହିବ ଓ ସମସ୍ତ ପଦ୍ଧତିର ବ୍ୟବହାର କରି ଆମେ ଜଣେ ରୋଗୀକୁ ସୁସ୍ଥତାର ଉପହାର ଦେଇପାରିବା। ଅନ୍ତତଃ ପକ୍ଷେ 30 ମିନିଟ୍ ଯୋଗ ପ୍ରତ୍ୟେକ ଦିନ ଆବଶ୍ୟକ। ତାହା ସକାଳେ ହେଇପାରେ ବା ସନ୍ଧ୍ୟାବେଳେ ହେଇପାରେ। ଆଉ ମୁଁ ଯାହା ଡିଜିଜ୍ କହିଲି, ତା ପାଇଁ ବିଭିନ୍ନ ଆସନର ରୋଲ୍ ଅଛି। ଯେମିତିକି ଡାଇଜେସନ୍ ପ୍ରୋବ୍ଲେମ୍ ପାଇଁ କିଛି ଆସନ ଅଛି, ପଶ୍ଚିମୋତ୍ତାସନ। ଯେମିତିକି ଆମର ଷ୍ଟ୍ରୋକ୍ ପାଇଁ ରହିଛି ସର୍ବାଙ୍ଗାସନ ଆଉ ଶୀର୍ଷାସନ। ସେମିତି ଡାଇବେଟିସ୍ ପାଇଁ ରହିଛି ମୟୂରାସନ ଆଉ ହଳାସନ। ତ ବିଭିନ୍ନ ଆସନର ଉପକାରିତା ବିଭିନ୍ନ ପ୍ରକାର ରୋଗରେ ଦେଖାଦେଇଛି, କାହିଁକିନା ଏଇ ଯେଉଁ ହରମୋନ୍ ସିକ୍ରିସନ୍ ଆଉ ବଡ଼ି ପୋଶ୍ଚରିଂ ଅନୁଯାୟୀ ସେଇ ରୋଗର ନିୟନ୍ତ୍ରଣ ସେଇ ଆସନରେ ନିୟନ୍ତ୍ରିତ ହେଇଥାଏ। ଆଉ ଧ୍ୟାନ ଦ୍ୱାରା, ମେଡ଼ିଟେସନ୍ ଦ୍ୱାରା, ଏକାଗ୍ରତା ଦ୍ୱାରା ଏଇ ନିଜର ଶରୀରର ପ୍ରତ୍ୟେକଟି ପ୍ରୋସେସ୍କୁ, ଯେମିତିକି ସ୍ଲିପ୍, ଶୋଇବା, ଜୀର୍ଣ୍ଣ ହେବା ବା ଆପଣ ଧ୍ୟାନ କରିବା ବା ଏକାଗ୍ରତା ରଖିବା, ସବୁକୁ ନିୟନ୍ତ୍ରଣ କରାଯାଇ ପାରିଥାଏ। ଯୋଗ ଯେମିତି ଗୋଟେ ପଦ୍ଧତି, ବ୍ୟାୟାମ ମଧ୍ୟ ସେମିତି ଆଉ ଗୋଟେ ପଦ୍ଧତି। ଯେମିତି ଜୋର ଜୋର ଚାଲିବା, ଯେମିତି ଦଣ୍ଡ ବୈଠକ ମାରିବା, ଯେମିତି ସ୍କିପିଂ କରିବା ବା ଜିମ୍ ଯାଇ ଏରୋବିକ୍ସ କରିବା, ତାକୁ ଆମେ ବ୍ୟାୟାମ କହିଥାଉ। ଯୋଗକୁ ଆମର ବଡ଼ି ପୋଶ୍ଚରିଂ, ପ୍ରାଣାୟାମ ଆଉ ବିଭିନ୍ନ ପ୍ରକାର ଧ୍ୟାନ ଆଉ ବିଭିନ୍ନ ପ୍ରକାର ମାନସିକ ଆଉ ମନର ବ୍ୟାୟାମକୁ ଯୋଗ କୁହାଯାଇଥାଏ। ଯୋଗ ଓ ଏକ୍ସରସାଇଜ ପରସ୍ପର ପରିପୂରକ ଓ ଦୁଇଟିକୁ ଏକା ସାଥିରେ ଆମେ କରିପାରିବା।